ଏଇଗୁଡ଼ା ଗୋଟେ ଲୋକ ସମାଜରେ ଗୋଟେ ଭାଣ୍ଡାମି ସୃଷ୍ଟି କରାଯାଉଛି। ଏ ଭାଣ୍ଡାମିକି ବିରୋଧ କରିକିରି ଆମେ ଆଜି ଚନ୍ଦ୍ରପରାଗରେ କିମ୍ବା ଇଏରେ ଆମେ ଖାଇବାକୁ ଆସିଛୁ, ଖାଇବୁ।
ଭାରତବର୍ଷର ଜାଗା ନାହିଁ। ଏମାନେ କଳା ପାହାଡ଼ ରକମ ଆସିଛନ୍ତି ଆମ ଧ୍ୱଂସକୁ ନଷ୍ଟ କରିବା ପାଇଁ। ଏମାନେ ଏଠୁ ବାହାରି ଯାଆନ୍ତୁ। ଯେଉଁଭଳି ବିରିୟାନୀ ଖାଉଛନ୍ତି, ଯେଉଁଭଳି ଖାଦ୍ୟ ଖାଇକି ବଣ୍ଟନ କରୁଛନ୍ତି, ଏମାନଙ୍କୁ ଧର୍ମ ଛଡ଼ା, ଧର୍ମ ଛଡ଼ା ଆଜ୍ଞା।
ଆମେ ସମାଜର ପରିବର୍ତ୍ତନ ବାର୍ତ୍ତା ଦେଉଥିଲୁ। ଗୋଟେ ଅଗଣତାନ୍ତ୍ରିକ ସମ୍ବିଧାନକୁ ଧ୍ୱଂସ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ କରିଥିଲେ, ଯେଉଁ ବିଜ୍ଞାନ ବଳରେ ସମାଜ ଆଜି ପରିବର୍ତ୍ତନ ହେଇଛି, ସେ ବିଜ୍ଞାନ ପ୍ରଚାର ପ୍ରସାରରେ ଆଜି ହେତୁବାଦ ପ୍ରସାର କରୁଥିବା ସମୟରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବଜରଙ୍ଗୀ ଦଳ ଆଜି ମାରାତ୍ମକ ଆକ୍ରମଣ କରିଛି, ଯାହାକି ମାନେ ଆମକୁ ବମିଂ କରିବା ସହିତ ଆମକୁ ଯେଉଁଭଳି ଆକ୍ରମଣ କରିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଆଗାମୀ ଦିନରେ ଯେଉଁ ମହାପୁରୁଷମାନେ ବିଜ୍ଞାନ ପ୍ରଚାର ପ୍ରସାର ପାଇଁ ଅନବରତ ସଂଗ୍ରାମ କରିଥିଲେ, ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। ସମ୍ବିଧାନ ଗଣତନ୍ତ୍ର ସୁରକ୍ଷା ପାଇଁ ଆମେ ଆମ ଜୀବନକୁ ଦେବାକୁ ପଛେଇବୁନୁ। ତାକୁ ସୁରକ୍ଷା ଦେବା ପାଇଁ ଏ ପ୍ରଚାର ପ୍ରସାର, ବିଜ୍ଞାନ ପ୍ରଚାର ପ୍ରସାର ପାଇଁ ଆମେ ଅନବରତ ସଂଗ୍ରାମ ଜାରି ରଖିବୁ। ନିର୍ଦ୍ଦିଷ୍ଟ ଗୋଷ୍ଠୀ ସେ ଯେତେବେଳେ ଆକ୍ରମଣ କଲେ, ଆମେ ଏଠି ଥିବା ଅବସ୍ଥାରେ ଆଉ 5-7 ଜଣ ଆକ୍ରମଣ ହେଇଛନ୍ତି, ଅଛନ୍ତି, କିନ୍ତୁ ଆମେ ଥିବା ଭିତରେ ସେମାନେ ଯେଉଁ ଢିଲା ପଥର ବମ୍ ପକାଇଲେ, ତା ଭିତରେ ମୁଁ ନିଜେ ଆଘାତ ହେଇଛି।
ଆମେ ୟାକୁ ନିନ୍ଦା କରୁଛୁ। ଆମର ମୌଳିକ ଅଧିକାର କ୍ଷୁଣ୍ଣ ହେଇଛି। ଆମେ ସାମ୍ବିଧାନିକ ଆଇନ ଆମେ ଆଲୋଚନା କରୁଥିଲୁ ସଂସ୍କାର ଆଉ ବିଜ୍ଞାନ ଉପରେ। ଆମେ କୌଣସି ପ୍ରକାର ବିରିୟାନୀ ଖାଇନୁ କି କିଛି। ଆମେ ଚର୍ଚ୍ଚା କରୁଛୁ ଯେ କ'ଣ ହେବା ଦରକାର, ଲୋକଙ୍କୁ ବୁଝାଯାଉଛି। ତ ସେଇ ଚର୍ଚ୍ଚା ଯେତେବେଳେ ଆମର 51AHର ଅଧିକାର ଅଛି, ଲୋକଙ୍କୁ ଅବଗତ କରାଯିବ ବିଜ୍ଞାନ ସମ୍ବନ୍ଧରେ, ସଂସ୍କାର ସମ୍ବନ୍ଧରେ, ସେଇ ସମୟରେ ମନୁବାଦୀ ମାନେ ଯେଉଁମାନେ RSS Bajrang ଦଳର ଲୋକମାନେ ଯେଉଁମାନେ ଆସିକିରି ଆଇନକୁ ହାତକୁ ନେଲେ ଏବଂ ସମ୍ବିଧାନକୁ ଭାଙ୍ଗିଦେଲେ, ଯେଉଁମାନେ ସମ୍ବିଧାନକୁ ମାନନ୍ତି ନାହିଁ, ଆମର ମୌଳିକ ଅଧିକାର କ୍ଷୁଣ୍ଣ କରି ଆମକୁ ମରଣାତ୍ମକ ଆକ୍ରମଣ କରିଛନ୍ତି ଏବଂ ଶହ ଶହ ଲୋକ ଭିତରେ ଅଛନ୍ତି ଆତଙ୍କିତ ଭାବେ, ସେମାନେ ଟେକା ମାରୁଛନ୍ତି, ଘର କାଚ ଫାଚ ସବୁ ଭାଙ୍ଗି ଦେଇଛନ୍ତି, ବହୁତ ସ୍ତ୍ରୀ ଲୋକମାନେ ଆହତ ହେଇଛନ୍ତି, ବମିଂ ହେଇଛି ଏବଂ ଏଠି ଦେଖିପାରୁଥିବେ ରକ୍ତ ଲହୁଲୁହାଣ କରିଦେଇଛନ୍ତି। ଏଠି ଆମେ ଭାବୁଛୁ ଏ ଭାରତର ଗଣତନ୍ତ୍ର ନୁହେଁ, ଏ ସମ୍ବିଧାନ ପ୍ରତି ବିପଦ। ତେଣୁ ଏ ସମ୍ବିଧାନକୁ ମାନୁନାହାନ୍ତି, ଯିଏ ସମ୍ବିଧାନକୁ ମାନୁନାହାନ୍ତି ସିଏ ଦେଶର କୌଣସି କଥା କହିବାର ଅଧିକାର ନାହିଁ। ସେମାନେ ବିଜ୍ଞାନକୁ ମାନୁନାହାନ୍ତି।
ଆମେ ଏକ ବିଜ୍ଞାନ ବିଚାରଧାରାକୁ ପ୍ରଚାର ମାଧ୍ୟମରେ ଚଲେଇଛୁ। ଆମେ ବାରମ୍ବାର ଏଇ ଯେଉଁ ସମୟରେ ଗ୍ରହ ଚନ୍ଦ୍ରଗ୍ରହଣ ଏସବୁ ଭିତରେ ଆମେ ଆଲୋଚନା କରୁ ଏବଂ ଯେଉଁ ଗୋଟେ ଯେଉଁ କୁସଂସ୍କାର ଯେଉଁ ପ୍ରତି ଯାଇଛି, ସେଇ ସମୟରେ ଖାଇଲେ ଆପଣଙ୍କର ଦେହ ପ୍ରତି ଆଫେକ୍ଟ ପଡ଼ିବ, ଏଇଟା ଗୋଟେ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ। ଏଇଟା ଆଜିର କଥା ନୁହେଁ। ଆମେ ଏଇ କରୋନା ପିରିୟଡ଼ରେ କେବଳ ବନ୍ଦ ଥିଲା 2 ବର୍ଷ, ତା ଆଗରୁ ମଧ୍ୟ ଆମେ ଏଇ ଟାଇପ୍ର ଖାଉଥିଲୁ, ସଭା ସମିତି ମାନେ କରୁଥିଲୁ। ଗଲା ସୂର୍ଯ୍ୟ ପରାଗରେ ଯେଉଁ ଘଟଣା ଘଟିଲା, ତାକୁ ଯେଉଁ ବିଶେଷ ଭାବରେ ଯେଉଁ ଚର୍ଚ୍ଚା ହେଲା, ସେ ଚର୍ଚ୍ଚାର ଫଳ ଆଜି ପର୍ଯ୍ୟନ୍ତ ଆମେ ଡିକ୍ଲେୟାର କରୁଛୁ, ଆଜି ଆମେ ଘୋଷଣା କରି କରୁଛୁ। ଆଜି ସେଇ ଯେଉଁ RSSର ଯେଉଁ ଗୁଣ୍ଡା ବାହିନୀ ମାନେ ଅଛନ୍ତି, ବଜରଙ୍ଗ ଦଳ ଅମୁକ ନାଁ ସମୁକ ନାଁରେ ଏଇସବୁ ମାନେ ଆସିକି ଆଜି ଯେଉଁଭଳିଆ ଭାବରେ ମାରାମାରି କରିଛନ୍ତି, ଢେଲା ମାରିଛନ୍ତି, ପଥର ମାରିଛନ୍ତି, ପ୍ରତିବାଦ କରି ଭାଙ୍ଗି ଦେଇଛନ୍ତି ଚାରିଆଡ଼େ। ପ୍ରତିବାଦ କରି ଗୁଣ୍ଡା ସେମାନଙ୍କର କାମ ହେଉଛି ସେଇଆ। ସେମାନଙ୍କର କାମ ହେଉଛି ସେମାନେ ଦେଶକୁ କିଭଳି ଭାବରେ ବିଭାଜନ କରିବାକୁ ଚାହୁଁଛନ୍ତି, ଏକ ବୈଜ୍ଞାନିକ ବିଚାରଧାରାକୁ କିଭଳି ଭାବରେ ସମାପ୍ତ କରିବା ପାଇଁ ଚାହୁଁଛନ୍ତି, ସେ ତାଙ୍କର ଏଜେଣ୍ଟ, ସେ ଏଜେଣ୍ଡାରେ ସେ ଅଛନ୍ତି।